ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତରେ ପଞ୍ଚାୟତ ହାଇସ୍କୁଲ ବନ୍ତଳାରେ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆର୍ସିସି ଅମିୟ ରଞ୍ଜନ ବାରିକ, ପଞ୍ଚାୟତ ହାଇସ୍କୁଲ ବନ୍ତଳାର ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା, ସହକାରୀ ଶିକ୍ଷକ ଦାଶରଥୀ କେରକେଟା, ସଂସ୍କୃତ ଶିକ୍ଷକ ଶୁଭମ ସାମଲ, ହିନ୍ଦୀ ଶିକ୍ଷିକା ଭାଗ୍ୟଶ୍ରୀ ବେହେରା, କ୍ରୀଡ଼ା ଶିକ୍ଷକ ଜ୍ଞାନରଞ୍ଜନ ସାହୁ ଯୋଗଦାନ ଦେଇ ପିଲାମାନଙ୍କ ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ। ଏହି ଶିଶୁ ମହୋତ୍ସବରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। Bureau report, the K News 10।
ଛୋଟ ପିଲା ଏବଂ କେତେ ଫଳପ୍ରଦ ହେଉଛି?
ଦେଖନ୍ତୁ, ଯେଉଁ ଛୋଟ ପିଲାମାନେ ଆଗରୁ ଖାଲି ପାଠ ଭିତରେ ସୀମିତ ରହୁଥିଲେ, ସେମାନେ ଗୋଟେ ଷ୍ଟେଜରେ ପଦେ କହିବା ପାଇଁ ତାଙ୍କ ଭିତରେ ଭୟ ଥିଲା ବା ଗୋଟେ ପାର୍ଟିସିପେସନ୍ କରିବା ପାଇଁ ତାଙ୍କ ଭିତରେ ସାହସ ଆସୁନଥିଲା। ଏଇ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଚାଲିବା ଫଳରେ ଆଜି ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଉଛନ୍ତି। ତାଙ୍କ ଭିତରେ ସାହସ ବଢ଼ିଛି। ସେମାନଙ୍କ ଭିତରେ ମୁଁ କ'ଣ କରିପାରିବି, ବେଷ୍ଟ କରିପାରିବି, ସେ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବଡ଼ ପ୍ରତିଫଳନ।
ସାର୍, ପ୍ରାୟ ଆମେ ଦେଖୁଛୁ ବ୍ଲକରେ ବିଭିନ୍ନ ଜାଗାରେ ଏଇ ଆଞ୍ଚଳିକ ପ୍ରୋଗ୍ରାମ ହେଉଛି। କିନ୍ତୁ ଅନୁଦାନ କୋଉଠୁ ଆସୁଛି?
ଅନୁଦାନ ସରକାରଙ୍କର ଏଇ କାର୍ଯ୍ୟକ୍ରମ କରିବା ପାଇଁ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ପାଇଁ ତାଙ୍କର ବଜେଟ୍ ଆଲୋକେସନ୍ ରହିଛି ସରକାରଙ୍କର। ସେଇ ବଜେଟ୍ ଭିତରେ ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି।
ଧନ୍ୟବାଦ। ସ୍କୁଲରେ ଦେଖିବାକୁ ମିଳୁଛି।
ଏଇଟା କ୍ଲଷ୍ଟର ସ୍ତରୀୟ, ସାଧନା କେନ୍ଦ୍ର ସ୍ତରୀୟ ସୁରଭି।
ଏଇଟା ସାଧନା କେନ୍ଦ୍ର ସ୍ତରୀୟ ନା ବ୍ଲକ ସ୍ତରୀୟ?
ଏଇଟା ସାଧନା କେନ୍ଦ୍ର ସ୍ତରୀୟ, ବ୍ଲକ ସ୍ତରୀୟ ହେଇନି।
ବ୍ଲକ ସ୍ତରୀୟ ହେଇନି।
ବ୍ଲକ ସ୍ତରୀୟ ପାଇଁ ଆପଣମାନଙ୍କୁ ଏଇଟା ରେକର୍ଡ଼ିଂ କରୁଛନ୍ତି କି?